ଦେଖନ୍ତୁ ସୁନନ୍ଦନ, ଯଦି ଆମେ କହିବା ଯେ ଭଟ୍ଟାରିକା ପୀଠରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ପାଣି ଦେଖିବାକୁ ମିଳିଛି। ଯଦି କହିବା ଯେ ମୋ ସହଯୋଗୀ କହିବି ଦେଖେଇବେ, ଏ ଯୋଉ ରହିଛି ଯୋଉ ପାହାଚ, ପାଖାପାଖି 20ରୁ ଉର୍ଦ୍ଧ୍ୱ ପାହାଚ ମଧ୍ୟ ତଳେ ଥିଲା, କିନ୍ତୁ ଏବେ ପୁରା ପାହାଚ ବୁଡି ଯାଇଛି। ଏବେ ସମ୍ପୂର୍ଣ୍ଣ ଯୋଉ ଚଟାଣ ରହିଛି ସେ ଚଟାଣ ଉପରେ ମଧ୍ୟ ପାଣି ଲାଗିଲାଣି। ଆଉ କିଛି ସମୟ ମଧ୍ୟରେ ମଧ୍ୟ ମନ୍ଦିର ମଧ୍ୟ ବୁଡିବାର ମଧ୍ୟ ଆଶଙ୍କା କରାଯାଉଛି। କାହିଁକି ଯଦି କହିବା ଯେ ପାଖାପାଖି ଯଦି ରହିଛି ଯେ ଯୋଉ 20ଟି ପାହାଚ ଥିଲା ତଳେ, ସେ 20ଟି ପାହାଚ ସମ୍ପୂର୍ଣ୍ଣ ଭାବେ ବୁଡି ରହିଛି। ଯେହେତୁ ମହାନଦୀରେ ଏବେ ପାଖାପାଖି ଜଳ ଯେହେତୁ ପାଖାପାଖି 3 ଲକ୍ଷ କ୍ୟୁସେକ ଜଳ ଯେହେତୁ ପ୍ରବାହିତ ହୋଇଥିଲା।
ଜି ସର୍ବେଶ୍ୱର, କୁହନ୍ତୁ।
ଯଦି ଦେଖିବା ଯେ ପାଖାପାଖି ଯୋଉ ରହିଛି ଯୋଉ ଯଦି କହିବା ଯେ ପାଖାପାଖି ମହାନଦୀ ଯେହେତୁ 3 ଲକ୍ଷ କ୍ୟୁସେକ ଜଳ ଏବେ ପ୍ରବାହିତ ହେଉଛି, ଏବେ ଆଜି ସନ୍ଧ୍ୟା ସୁଦ୍ଧା ଯଦି ଡ୍ୟାମରେ ଯଦି ପାଖାପାଖି 4 ଲକ୍ଷ କ୍ୟୁସେକ ଜଳ ଯଦି ପ୍ରବାହିତ ହୁଏ, ତେବେ ମହାନଦୀରେ ସମ୍ପୂର୍ଣ୍ଣ ଜଳ ଏବେ ମନ୍ଦିର ଭିତରେ ପଶିବ। ତେବେ ପୂଜକଙ୍କୁ ନିଶ୍ଚିତ ଭାବେ ଯଦି ଆମେ କହିବା ଯେ ଅବିକା ଯୋଉ ପାଖାପାଖି ଯୋଉ ଭଟ୍ଟାରିକା ଯୋଉ ପୀଠରେ ଯୋଉ ରହିଛି ଯୋଉ ଫୁଲ କୁଣ୍ଡ ଗୁଡିକ ଥିଲା, ତାହା ମଧ୍ୟ ଏବେ ହଟାଇ ଦିଆଯାଇଛି। ଏବେ ଯୋଉ ଥିଲା ଆମର ଯୋଉ ପାଖାପାଖି ଯୋଉ ଥିଲା ଯେ ସେଗୁଡାକ ମଧ୍ୟ ହଟାଯାଇଛି। ଏବେ ପାଖାପାଖି ଆଖପାଖ ଅଞ୍ଚଳ ମଧ୍ୟ ଏବେ ପାଖାପାଖି ଯଦି କହିବା ଯେ ଭଟ୍ଟାରିକା ମନ୍ଦିର ଯେହେତୁ ପ୍ରତିବର୍ଷ ମଧ୍ୟ ଏ ବର୍ଷ ମଧ୍ୟ ଜଳ ଆସିଯାଇଛି, ଯେମିତି ଆମେ କହିବା ଭଟ୍ଟାରିକା ଆଉ କିଛି ସମୟ ମଧ୍ୟରେ ଭଟ୍ଟାରିକା ମନ୍ଦିର ଭିତରେ ମଧ୍ୟ ପାଣି ପଶିବାର ସମ୍ଭାବନା ରହିଛି।
କିନ୍ତୁ ପ୍ରଖର ସ୍ରୋତ ବି ଦେଖିବା ପାଇଁ ମିଳୁଛି। ଯୋଉ ପ୍ରଚ୍ଛଦ ପଟରେ ଯୋଉ ଚିତ୍ର ବା ଦୃଶ୍ୟ ସାମ୍ନାକୁ ଆସୁଛି ଆପଣଙ୍କ ତରଫରୁ, ଯଦି କହିବା ସର୍ବେଶ୍ୱର, ସେଠି ବି ପ୍ରବଳ ପାଣି ରହିଥିବାର କଥା ସାମ୍ନାକୁ ଆସୁଛି। ଆପଣ ଯେଉଁ କଥା କହୁଥିଲେ ଯେ ପ୍ରତିବର୍ଷ ଏମିତି ସ୍ଥିତି ସାମ୍ନାକୁ ଆସେ, ଚଳିତ ବର୍ଷ ବି ଯେହେତୁ ନଈ ଫୁଲୁଛି ଏବଂ ଲଗାତାର ଭାବରେ ବର୍ଷା ଜାରି ରହିଛି, ସ୍ଥିତିକୁ ଏଡ଼ାଇ ଦିଆଯାଇ ନପାରେ ଏବଂ ଭଟ୍ଟାରିକା ପୀଠରେ ବର୍ତ୍ତମାନ ବି ଧୀରେ ଧୀରେ ପାଣି ପଶିବା ପାହାଚରେ ଆରମ୍ଭ କଲାଣି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଓ ଆଲୋଚନା ପାଇଁ। ଆମ ସହିତ ସର୍ବେଶ୍ୱର ସ୍ୱାଇଁ, ବଡ଼ମ୍ବା ପ୍ରତିନିଧି, ସିଧାସଳଖ ଭାବରେ ଯୋଡ଼ି ରହିଥିଲେ ଏବଂ ଅଧିକ ସୂଚନା ଦେଉଥିଲେ, ଅପଡେଟ୍ ଦେଉଥିଲେ।